ପେଟରେ ନାଗିଗଲା।
କହ କହ କାନା।
କାନର ପେଟରେ ନାଗିଗଲା।
ହଁ, ପେଟରେ ଲାଗିଲା।
ବାଇଗଣ ହେଇଗଲା, ଫୁଟି ଫୁଟି ଯାଇଥିବ ଆଉ।
ଆମର ଦେଖ, ଏଇ ବାଇଗଣ ଝୁଲୁଛି। ଧୁମଧାମରେ ମାଘ ପୂର୍ଣ୍ଣିମା ଆମ ମଠରେ ପାଳନ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଗ୍ନି ଉତ୍ସବ ଆମର ମଠ ଖଳାରେ ଅନୁଷ୍ଠିତ ହେବ। ନନା ସେପଟେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ଏପଟେ ଆସି ଆମର ପୂଜା ଅର୍ଚ୍ଚନା କରିବେ। ଗାଁର ଲୋକମାନେ ସବୁ ଆସିଗଲେଣି। ଓଟା ଭଲ ସବୁ?
ହଁ, ଭଲ ସବୁ।
ଆମର ଅଗିରା ପୂର୍ଣ୍ଣିମା ସେ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ମଠରେ ଚାଲିଛି ଆଉ।
ଚାଲିଛି ଆଉ ସଜାସଜି କାମ କରୁଛନ୍ତି।
ହଁ।
ନନା ଆସିବେ, ସେଇଠି ଆମର ଟିକେ ନାମ କୀର୍ତ୍ତନ ହବ।
ନାମ କୀର୍ତ୍ତନ ଭିତରେ ଚାଲିଛି। ନଟ ଭାଇ, କ'ଣ ଆଣିଛ ତମର?
ଆମର ଆସି ସବୁ ଦିଆ ସରିଲା।
ଆଜିରେ ଆମର ବି ଗୁନ୍ଥା ହେଇଛି ନାଇଁ? ମୁଁ ବା ପଛରେ ଆଇଲି, ଲିଟିଲ ଆମର ଆଗରେ ନେଇ ପଳେଇ। କ'ଣ ଆଣିଛୁ? କଦଳୀ,
ଛେନା, କ୍ଷୀର, ଗୁଡ଼, ମଟର ଚାଉଳ।
ଯା, କ'ଣ ଚା ଏଇଖିଣା ପିଇବା?
ଆସ, ଚା ଟିକେ ହେଇଛି, ପିଇଲେ ଥଣ୍ଡା ହେଇଯିବ। ଥରେ ହେଇସାରିଲାଣି, ପୁଣି ହବ।
ଏ ପିଲାଙ୍କୁ ଦିଅ, ଆମେ ଟିକେ ଗପସପ।
ପାଇସାରିଲେଣି, ଆସ।
ପାଇସାରିଲେଣି। ଜେଜ, ଚା ପିଇଲନି ତମେ? ପିଇ ଦେଇଛ ତ? ଜେଜ ଆଗେ ପିଇ ଦେଇଛନ୍ତି। ଆଉ ଚା ଆସିଗଲା। ଲିଟିଲି, ଧନ ଘରେ ରହିଗଲା, ତାକୁ ଡାକିକି ଆଇଲୁନୁ। ମୁଁ ତ ଯାଇଥିଲି ଦୂରକୁ ଟିକେ। ଫୋନ କରିଦେବ।
କଳ ପଡିଛି, ରାତିରେ ବୁଆ ହବ ବୋଧେ।
ନାଇଁ, ଆମର ପାଣି ମାଡୁଛି ତ ବିଲକୁ, ଧନ ଜଗିଛି ସିଆଡ଼େ ଯାଇ। ଆଉ
ଧୀରେ କହୁନୁ, ସମସ୍ତେ ଶୁଣୁଛନ୍ତି। ମୁଁ ଲୁଣ ଖାନା।
ଲୁଣ ଖାନା, ପାକେଟ ଲୁଣ ଗୋଟେ ଆଣିଛି। ଲୁଣ ପକେଇବ ନିଆଁରେ ଆଉ କାନା ଆଉ।
କିଲେ ଖଣ୍ଡେ ଚଚ ଚ ହବ।
ବଢିଆ ବାଇଗଣ ଆସିଛି।
ହଁ, ବାଇଗଣ ଆଉ ଇଏ ଛନ୍ଦା, ଏଇ ସବୁ ଛନ୍ଦା ଉପରେ ସେ କାମ ବର୍ତ୍ତମାନ।
ଛନ୍ଦା ଉପରେ।
ଆଗେ ସବୁ ଗୋଟିକିଆ ଫୋପାଡ଼ି ଦେଲେ, ବର୍ତ୍ତମାନ ଲୋକ ସବୁ ବହୁତ ବୁଦ୍ଧି ଚତୁର ହେଇଗଲେ। ଛନ୍ଦି ଦେବା, କାହିଁ ଅଗ୍ନି ଖାଇଯିବ ସମ୍ପୂର୍ଣ୍ଣ, ଯୋଉଟା ଆଣିବା ତାକୁ ଘରକୁ ନେଇଯିବା।
ଏକା ତ ସବୁ ନବା ଆଉ।
ସବୁ ନବା, ସବୁ ନବା ପାଇଁ ଛନ୍ଦା ଛନ୍ଦି ଧନ୍ଦା।
ଗୁଡ଼ା ମୋ ପାଇଁ ଗୁଡ଼ା କରିଦେବା, ମୋ ପାଇଁ ଗୁଡ଼ା କରିଦେବୁନୁ? କ'ଣ ଗୋଟା ଗୋଟାଏ କରୁଛୁ? ଏ ମୋ ପାଇଁ ଗୁଡ଼ା କରିଦେ। ଛଣ ଗୁଡ଼ା କରିଦେ, କରିଦେ।
ଛଣେଇଟା ରଖ, ମୁଁ ଗେଞ୍ଜିଟା ଓହ୍ଲେଇ ପକେଇବା।
ଏ ଯା, ଚାଲ ଚାଲ ଚାଲ, ମୋ ପାଇଁ ଗୁଡ଼ା କରିଦେ। ନନା ଚାଲ। ହଁ, ଆସ ଆସ, ଏ ପିଲେ ରେ, ଲିଟିଲ କରିକି ଆସ, ପୂଜା ହେଲାଣି, ଆସ, ନେଇକିରି ଆସ ସବୁ। ଆଳୁ ବାଇଗଣ ଆଣିଲ, ଲୁଣ, ସୋରିଷ ଆଣିଛ? ସୋରିଷ ସବୁ ଅଛି। ଆଁ, ଆଉ ହୁଣ୍ଡାଇ କରିଦେଇଛି ଗୋଟା ବଢିଆ ଆଉ।
ଏ ଜିନିଷ ହୁଏ କଣ?
ହଁ, କୀର୍ତ୍ତନ ଆସିଗଲା। ଛଣ ସବୁ ସମସ୍ତଙ୍କ ଘରୁ ଆସିଛି କିଛି କିଛି। ଆଉ ଅଗ୍ନି ଉତ୍ସବ ଆମର ଆରମ୍ଭ ହେଇଯିବ। ଇଏ ଗୋଟେ ଆମ ଓଡ଼ିଆ ପରମ୍ପରାର ପର୍ବ। ଆଜିର ଦିନଠାରୁ ଆଗକୁ ଆମର ଗରମ ବଢ଼ିଯିବ, ତାପମାତ୍ରା ବହୁତ ବଢ଼ିଯିବ। ମାଘ ମାସର ଶେଷ ଦିନ ଆଜି।
ଯେତେ ପରମ୍ପରା ରହିଛି, ଅଧିକାଂଶ ପର୍ବପର୍ବାଣୀ ଆମର କୃଷି ଭିତ୍ତିକ ମଧ୍ୟ ଅଟେ। ଏଇ ଅଗ୍ନି ଉତ୍ସବ ମାଘ ପୂର୍ଣ୍ଣିମାରେ ପ୍ରତିବର୍ଷ ପାଳନ କରାଯାଏ। ଏହା ଏକ ମଧ୍ୟ କୃଷି ଭିତ୍ତିକ ପର୍ବ ଅଟେ। ଅଗ୍ନିର ଶିଖା ଯୁଆଡ଼କୁ ଯାଏ, ତାକୁ ନେଇକରି ଆମର ଅନେକ କଥା ରହିଛି। ଯାହା ହଉ, ସମସ୍ତେ ନମସ୍କାର ହେଉଛନ୍ତି। ଟିକେ ନମସ୍କାର ହେଇପଡ଼। ପୁରା ଚାରିଆଡ଼େ ଯେମିତି ଆଲୋକରେ ପ୍ରଜ୍ୱଳିତ ହେଇଯାଇଛି ଆଉ ଅଗ୍ନି ହୁ ହୁ ହେଇ ଜଳି ଉଠୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୁଣ ଆଉ ସୋରିଷ ଫିଙ୍ଗା ହଉଛି, ଲୁଣ ସୋରିଷ ନା କି? ମିଟନ ଭାଇ, କେତେ ଜୋର ତାତି ହଉଛି କହିଲ?
ଦୂରରେ ହଉନି।
ହଁ।
ଆଉ ପକେଇବ କ'ଣ? ଆଉ ଟିକେ ଯାଉ।
ହଁ, ନିଆଁରେ ସବୁ ଆମର ବାଇଗଣ ଆଳୁ ଫିଙ୍ଗିଦେଲେ। ସମସ୍ତେ ଗୋଟେ ଗୋଟେ କଣି ଅଗିରା ନେଇକିରି ଆସିଛନ୍ତି। ଆମର ଆଳୁ ବାଇଗଣ ସବୁ ପକେଇ ଦେଇଛନ୍ତି ଆଉ ଏଇ କଣିରେ ନେଇକିରି ଆସିବେ। ଏମିତି ପ୍ରତିବର୍ଷ ଆମର ମଠରେ ଅଗିରା ପୂର୍ଣିମା କୁହନ୍ତି, ମାଘ ପୂର୍ଣିମା କୁହନ୍ତି, ଅଗ୍ନି ଉତ୍ସବ ମଧ୍ୟ କୁହନ୍ତି, ପାଳନ କରାଯାଏ। ଯାହା ହଉ, ଆମ ଓଡ଼ିଆ ପରମ୍ପରାରେ ଏମିତି ଅନେକ ପର୍ବ ରହିଛି। ଜେଜୁଙ୍କୁ ଡାକ, ଜେଜୁଙ୍କୁ ଡାକ। ଜେଜ, ଏଇ ତମ ଜେଜ ବା ବାଇଗଣ ବାହା କଲେଣି। ଆଳୁ ସିଝିନି ବା, ହୁଣ୍ଡାଇର ଆଳୁ ସିଝିନି।
ନା ନା।
ବାଇରେ ଏଇଠି ଠିଆ ହେଇଗଲି। କହ କହ କାନା।
ପେଟରେ
ପେଟରେ ଲାଗିଲା।
ବାଇଗଣ କେଟି ହେଇଗଲା।
ଝୁଅ କାନରେ
ଭାଙ୍ଗି ଯାଇଛି, ଅଧା ଭାଙ୍ଗି ଯାଇଛି।
ସିଏ ତାର ଘଟି ଅଛି ପୁଅ। ଚାଲ ଚାଲନୁ, ସେମିତି ନେଇପାରିବୁନି କଣ ବା? ତୁ ନେଇପାରୁନୁ। ସିଏ ବିଲରେ ପାଣି ମଡଉଥିଲା।
ପାଣି ମଡଉଥିଲୁ।
ଧନ, ପାଣି ମଡଉଥିଲୁ, ପାଣି ମାଡ଼ି ଯାଇଛି ସବୁ।
ଠକି ଦେଇ।
ନେଇଯା, ଏଇଟା ନେଇଯା, ଯା। ଯା। ବାଇଗଣ ପଡୁଛି। ଚାଲ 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 ଧନ, ଚାଲ।
ବାଇଗଣ କୁଆଡେ ଗଳି ପଡ଼ିଲାଣି?
ଯାହା ହଉ ସାଙ୍ଗମାନେ, ଏମିତି ଅଗ୍ନି ଉତ୍ସବ ପାଳନ କରାଗଲା। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।